ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଉ ମୁଁ ସକାଳୁ ସକାଳୁ ଉଠିକି ଆଜି ରେଡ଼ି ହେଇକିରି ପୂଜା ସବୁ କରିସାରିଲିଣି। ଏଠି ଆପଣମାନେ କହିବେ, ଦିଦି ଆଜି ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ମନରେ ଭାବୁଛି, ଯେଉଁଦିନ ମୌକା ମିଳିବ ସେଦିନ ଶାଢ଼ୀ ପିନ୍ଧିବାକୁ ନୋଡ଼ା, ଜୁଏଲେରୀ ଏରା ପିନ୍ଧିବାକୁ ନହେଲା, ନହେଲେ ସୁନା ଏରା ତ ସେମିତି ବକ୍ସରେ ହିଁ ରହିଯାଉଛି ଆଉ ବ୍ୟାଙ୍କରେ ରହିଯାଉଛି। ତ ଲାଇଫ୍ରେ ଯେଉଁ ଜିନିଷଟା ଥିବ ସେ ଜିନିଷଟା ପିନ୍ଧିବାକୁ, ସେ ଜିନିଷଟାକୁ ଏନ୍ଜୟ କରିବାକୁ। ତ ସକାଳୁ ସକାଳୁ ମୋର ସବୁ କାମ ଆଜି ସରିଗଲାଣି। ଜାନ୍ ଫ୍ରେଣ୍ଡସ୍ ଅଫିସ୍ ପଳେଇଲେଣି। ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ସବୁବେଳେ ଆମର ସିଆଡ଼େ କ'ଣ ହେଉଛି ଦେଖ, ମୁଁ ଏଠି ସିନ୍ଦୁର ଲଗେଇଥିଲି, ତ ସିନ୍ଦୁର ଯା ନାକଟା ଯା ନାକରେ ସିନ୍ଦୁର ପଡ଼ିଛି। ତ ମକର ସଂକ୍ରାନ୍ତିରେ କ'ଣ ହେଉଛି, ଗାଁ ମନରେ ପୋଡ଼ପିଠା କରାହେଉଛି। ତ ମୁଁ ଏବେ ପୋଡ଼ପିଠା କରିନି, ଆମ ଘରେ ସାଇ ମମି ପୋଡ଼ପିଠା କରିଛନ୍ତି। ଆଉ ସଂକ୍ରାନ୍ତିରେ ଚକୁଳି, ଇଡ଼ଲି ଯାହା ହେବା କଥା ତ କହୁଛି। ଆଜି ସଂକ୍ରାନ୍ତି, ଆଜି ମୋର ଉପବାସ, ତ ରୋଷେଇବାସ ଜାଦା ନାହିଁ। ଆଜି ଜାନୁଙ୍କୁ ବିନା ପିଆଜ ରସୁଣରେ ଗାଜର, ମଟର, ଯେଉଁ ବି ପନିପରିବା ଅଛି ସବୁ ଜିନିଷ ପକେଇକିରି ମୁଁ ଜାନକୁ ପୁଲାଉ ବନେଇ ଦେଇଦେଇଛି। ଆଉ ଦହି ଆଉ ବୁନ୍ଦି, ଖାରା ବୁନ୍ଦି ପକେଇ ଦହି ବୁନ୍ଦି ଦେଇଦେଇଛି। ସକାଳେ 2ଟା ପରାଟା କଲି, ତାଙ୍କେ ଚାଏ ସାଥିରେ ଖାଇକି ପଳେଇଲେ। ସଂକ୍ରାନ୍ତି ହେଲେ ତାଙ୍କୁ ହେଲେ ବିନା ପିଆଜ ରସୁଣରା। ତ ସବୁ ତ ପୂଜା ବିଧି ହେଇଗଲାଣି। ମୁଁ ଏବେ ଯାଉଛି ଜଷ୍ଟ ଟିକେ ମକର ଚାଉଳ ବନେଇବି ଆଉ ଭଗବାନ ଠାରେ ପୁଣି ଭୋଗ ଲଗେଇ। ଆଖୁ ଆଣି ଦେଇଛନ୍ତି, ଆଖୁ ଟିକେ ଛେଦା କରିକିରି ବି ସକାଳେ ଜାନ ଯାଇଛନ୍ତି, କାହିଁକିନା ମୁଁ ଏ ଆଖୁ କାଟି ପାରିବିନି ହେଲିକିରି। ରାଶି ଲଡ଼ୁ ଆଣି ଦେଇଛନ୍ତି, ଚିକି ଆଣି ଦେଇଛନ୍ତି। ପ୍ରସାଦ ସବୁବେଳେ ନଡ଼ିଆ ନା ଫ୍ରେଣ୍ଡସ୍ ଫ୍ରିଜରେ ରଖିଦେଲେ ଇଜିଲି ମୁଭ୍ ହେଇକିରି ବାହାରି ପଡ଼ୁଛି। ଇଏ ଦେଖ, ମୁଁ ନଡ଼ିଆ ଟିକେ ପକେଇବି। ମୁଁ ଆଜି ଏ କଟନ୍ ଶାଢ଼ୀଟା ପିନ୍ଧି ପକେଇଛି, କାହିଁକି ନା ଜାଣି ନଥିଲେ କଟନ୍ ଶାଢ଼ୀ ପିନ୍ଧିବାରେ ଏକୁଟିଆ ବି ମୁଁ ପିନ୍ଧି ପାରୁଛି। ଏ ବକ୍ସଟା ଫ୍ରେଣ୍ଡସ୍ ମୁଁ କିଣିଥିଲି, ଆଇରେ 3ଟା ବକ୍ସ ଅଛି। ଏ ବି ସେମ୍ ସାଇଜ୍ର 3ଟା ବକ୍ସ ଦେଇଥାଉଛି। ଅଦା, ରସୁଣ, କଞ୍ଚାମରିଚ ଏମିତି ରଖିଲେ ବି ହେବ, ନହେଲେ ସେ ଯାକୁ ଅଲଗା କରି ରଖିଲେ ହେବ। ତ ମୁଁ କ'ଣ କଲି, ସେ 3ଟା ଷ୍ଟୋର୍ ଡବାକୁ କାଟିଦେଲି, ଅଲଗା ଅଲଗା ରଖିକିରି ତାହିଁରେ ମସଲା ମସଲି ଆସୁଛି ନା, ସେ ଯାହା ରଖିଦେଲୁ ମାନେ ପୁରା ଅର୍ଗାନାଇଜ୍ ହେଇଗଲା। ଏଇଟାରେ ବଡ଼ ବକ୍ସ ବି ହେଇଗଲା ଗୋଟେ, ଆଇରେ ଫଳମୂଳ ବି ରଖିଦେଲି। ଗୋଟେ ଥର 2ଟା କାମ ହେଇଗଲା ଏ ବକ୍ସଟା କିଣିଲା ପରେ। ବେଶୀ ନା ଫ୍ରେଣ୍ଡସ୍, ମୁଁ ଚାଉଳ ଆଇରେ କୁଟିକିରି ପକେଇବି, କାହିଁକି ନା ମକର ଚାଉଳରେ ମଜା ନା କୁଟାଟା ଭଲ ଥାଉଛେ, ଟିକେ ଖଦଡ଼ା ରହିଯାଉ ନୋଡ଼ା ମକର ଚାଉଳ। ଦେଖ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କରିଗଲେ ନା ମକର ଚାଉଳ ଟିକେ ଚିକଣ କଲେ ହେବ, ବଟ୍ ଚିକଣ ହେଇଯିବ ନା। ମୁଁ ଟିକେ ପ୍ରସାଦ ପାଇଁ କରି ଏଠି। ତ ଚାଲ, ଆକୁ ଟିକେ ମୁଁ ଛୋଟ ଛୋଟ କରି କାଟି ଦେଉଛି, ଆଉ ଟିକେ ପୂଜା କରିବାକୁ ରଖିଦେବି। ଡାଳିମ୍ବ ନା ଫ୍ରେଣ୍ଡସ୍ ଆଣିଲେ ଛଡ଼େଇ ରଖିଦେଉଛି, ନହେଲେ ସେମିତିଆ ରହିବ, କିଏ ଖାଇବେନି। ମୁଁ ଡାଳିମ୍ବ ଆଣିକିରି ଇଏ ଦେଖ ଡବାରେ ଷ୍ଟୋର୍ କରି ରଖିଛି। ଏ କ୍ୟୁଟ୍ ମୁଁ କଣ୍ଟେନର୍ କିଣିକି ଆଣିଥିଲି ନା ଫ୍ରେଣ୍ଡସ୍, ମୋତେ ବହୁତ ପସନ୍ଦ। ଏଇରେ ଟିକେ ପକାଉଛି ଆଖୁ, ନାସପତି, କଦଳୀ ଆଉ ଟିକେ ନଡ଼ିଆ କୋର। ମକର ଚାଉଳରେ ପକାଇବା ପାଇଁ ନା ଫ୍ରେଣ୍ଡସ୍ ଟିକେ କଳା ମରିଚ ଆଉ ଟିକେ ଅଦା ଛେଚି ହେଲେ ତାର ଟେଷ୍ଟ ବହୁତ ଭଲ ଆସୁଛି। କନ୍ଦମୂଳ ଥାତା ନା ମଜା ଆତା। ଦର ଖଦରା ଖଦରା ଟିକେ କରିକି ପକେଇଲେ ତାର ଟେଷ୍ଟ ଅଲଗା ଆସୁଛି। କଳା ମରିଚ ଆଉ ଟିକେ ଅଦା, ଟିକେ ଅଳେଇଚ ଗୁଣ୍ଡ ପକାଇ ଦେଉଛି। ମୁଁ ନା ଫ୍ରେଣ୍ଡସ୍ ଏଠି ମୁଁ ଟିକେ ଗୁଡ଼ ପକାଇଛି। ମୁଁ ଏବାକୁ ଘାଣ୍ଟିଆ ବେଶୀ ଇଏ ସାନ ହେଇଗଲା, ବଟ୍ ଠିକ୍ ଅଛି, ହେଇଯିବ ଆରାମରେ। ଚାଉଳ ଦେଖ ଟିକେ ଖଦଡ଼ା ଟିକେ ଚିକଣ ଏମିତି ଥିବ ହେଲେ ଭଲ ଲାଗୁଛି। ମକର ଚାଉଳ ମଜା ଏମିତିରେ ଥାଉଛି। ଯା ନା ଆଜି ସକାଳୁ ମୋତେ ଗଲା ଆଡ଼ୁ କହିକି କ'ଣ ଯାଇଛନ୍ତି ନା, ମୁଁ ମକର ଚାଉଳ କେବେ ବି ଖାଇନି, ଏଥର ମକର ଚାଉଳ ଟିକେ ବନେଇ ରଖୁ। ତ ଫ୍ରେଣ୍ଡସ୍, ମୁଁ ଏବେ କ'ଣ କଲି, ସବୁ ଜାଗା କାଟାକାଟି କରିଦେଲି, କିଚେନ୍ ସାଫ୍ କରିଦେଲି। ମୋର ଇଏ ଦେଖ କିତନା କ୍ୟୁଟ୍ ମକର ଚାଉଳ ରେଡ଼ି ହେଇଗଲା, ମସ୍ତ। ତିଲ ଗୁଡ଼।
ଜାନା ଫ୍ରେଣ୍ଡସ୍, ଟିକେ ଲିଆ ବି ଆଣିଦେଇଛନ୍ତି, ପକାଉଛନ୍ତି ନା ମୁଆଁ ପକାଉଛନ୍ତି, ଲିଆ ପକାଉଛନ୍ତି, ଯୋଉଟା ବି ପକେଇଲେ ବି ଚଳିବ, ସେମିତି କିଛି ନାହିଁ। ଇଏ ଦେଖ ଫ୍ରେଣ୍ଡସ୍, ମୁଁ ଏଠି ଲଡ଼ୁ ଚିକି ଭୁଇଁଚଣାର, ଆଉ ଏଇଟା ପ୍ରସାଦ ପାଇଁ ମିଳୁଛି ମାର୍କେଟରେ, ସେ ଯେଉଁ ମିଶ୍ରି ଭଳିଆ, ଆଉ ଗୋଟା ଖଜୁର ଆଉ ଆଖୁ ଛେଦା, ଆଉ ଏଇଠି ତିଲଗୁଡ଼, ଗୁଡ଼ ତିଲଗୁଡ଼ର, ଆଉ ଏଇଠି ମକର ଚାଉଳ। ତ ଆଜି ହେଉଛି ସ୍ପେଶାଲ ମକର ସଂକ୍ରାନ୍ତିରେ ଆଜି ଏସବୁ ଜିନିଷ ଭୋଗ ଲାଗିବ। ଆଖୁ ଆକ୍ଚୁଆଲି ଜାଣିତି ନାହାଥିଲେ, ଗୋଟେ କାଟିକି ଯାଇଥିଲେ, ଆଇରେ ଟିକେ ପକେଇଲି, ଆଉ ଟିକେ ଛେଦା କରି ପକେଇଛି, ଆଉ ଦୁଇଟା ଭଗବାନ ପାଖରେ ରଖି ପୂଜା କରି।
Our hearts beat to
ଏରେ ଟିକେ ଭଗବାନ ମାନେ ଚଢ଼େଇନା ତ ତୁଳସୀ ପତ୍ର ଟିକେ ରଖିଦେଲି, ଭଗବାନ ପାଖରେ ଭୋଗ ଲଗେଇ ଦେଉଛି। ପାଣି ଛଡ଼େଇ ଦେଇ ସକାଳର ସବୁ କାମ ସରିଛି। ଆଜି ଖାଲି ଏସବୁ ଜିନିଷ ଭୋଗ ଲଗେଇ ଆଉ ଆଫ୍ଟରନୁନ୍ର ସମୟ ସରିବ, ତାପରେ ବିରି ହେରା କ'ଣ ବାଟା ବାଟି କରି। ତ ଚାଲ।
the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light. Pull
ତ ଫ୍ରେଣ୍ଡସ୍, ଭଗବାନର ପୂଜା ହେଇଗଲା। ବିରି ଟିକେ ବତୁରେଇ ରଖିଛି, ବିରି ବଡ଼ା ଟିକେ କରି, ଆଉ ମଟର ଟିକେ ଅଛି, ମଟର ତରକାରୀ ବିରି ବଡ଼ା କରି ସନ୍ଧ୍ୟାବେଳକୁ କରି, ଏବେ ନାହିଁ। କିବି ଆଉ ଜାମି ଗ୍ରାଇଣ୍ଡିଙ୍ଗ କରି ରଖିଛି ଫ୍ରିଜରେ, ତାକୁ ଗୋଟେ ଗ୍ଲାସ୍ଟି କାଢ଼ିକି ପିଇବି। ତ ଚାଲ। ତ ଫ୍ରେଣ୍ଡସ୍, ମୋର ଗନ୍ନା ବହୁତ ଫେଭରାଇଟ୍, ମୋତେ ଗନ୍ନା ବହୁତ ପସନ୍ଦ। ପୂଜା ସରିଲା ତ ଗୋଟେ ଛେଦଡ଼ି ପ୍ରସାଦ। ଆଖୁଟା ଜ୍ୟାଦା ମିଠା ନାହିଁ, ପାଞ୍ଚିଆ ଲାଗୁଛି। କେବେ କେବେ ଆଖୁ ଆଣିଥିଲେ ଜାନ୍ ବହୁତ ଟେଷ୍ଟି ଲାଗୁଛି। କଳା କଳା ଆଖୁ ହେଇଥିବ ହେଲେ ବହୁତ ଟେଷ୍ଟି ଲାଗୁଛି। ଆଜି ନା ଫ୍ରେଣ୍ଡସ୍ କ'ଣ ହେଲା, ଦୁଇ ତିନି ପ୍ରକାର ଲୁଗା କାଢ଼ିଲି। ପହିଲା ଏ କଳା ବ୍ଲାଉଜଟା କାଢ଼ିଲି। ଆପଣମାନେ କେତେ ଥର ମୋତେ କହୁଛନ୍ତି, ଦିଦି ଶାଢ଼ୀର କଲେକ୍ସନ୍ ଦେଖ। ଭାବୁଛି କେତେ ଶାଢ଼ୀ ଅଛି, ଶାଢ଼ୀ ଯାହା ଯେଉଁ କହୁନାହାନ୍ତି ଆମର ପୌଷ ନା କେଉଁ ମାସରେ ତ ଗୋଟେ ଖରା ମାସରେ ଏମିତି ମାନେ ଖରା ଦିନ ଆସିଲେ ଶାଢ଼ୀ ଯାହା ଶୁଖାଉଛନ୍ତି ନା, ମୁଁ ହେଲେ ଭାବୁଛି କେତେ ବର୍ଷ ହେଲା ଶାଢ଼ୀ ଯାହା ଶୁଖେଇନି, ରସି ପାଇବି ଆଉ ଶାଢ଼ୀ ଯାହା ଟିକେ ଶୁଖେଇଦେବି। ଆକ୍ଚୁଆଲି ଜାନ୍ର ଫୋନ୍ ଆସିଲାଣି, ଯାଉଛି। ମକର ଚାଉଳ ଟିକେ ପ୍ରସାଦ ବନେଇନି ନା, ସବୁ କୁଟା କୁଟେ ଗନ୍ଧିଆ ହେଇଥିଲା, ପୋଛାପୋଛି କରିଦେଲି, କିଚେନ୍ ଧୋଇ ବାସନ ସବୁ ସାଇଜ୍ କରିଦେଲି। ମୋତେ କିଚେନ୍ ସାଫ୍ ଥିଗଲେ ବହୁତ ଭଲ ଲାଗୁଛି। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ମୋ କିଚେନ୍ରେ ଟିକେ ବି କିଛି ପଡ଼ିଯିବ ହେଲେ କେଉଁଠି ଅସନା ଥାଉଛି ବେଶୀ ହେଇଯାଉଛି, ସେଥିପାଇଁ ମୁଁ ଯେତେବେଳେ ସେତେବେଳେ ଏବେ ସାଫ୍ କରିବାକୁ ଟ୍ରାଏ କରୁଛି। କଟନ୍ ସମ୍ବଲପୁରୀ ଲୁଗା ବୋଇଲେ ଆମ ଘରେ ହେଲେ ବାବା ଆଗା ଦେବା କଥା, କାହିଁକିନା ଆମ ମମି ବାବା, ମୋ ବାବା ଏବେ ନାହିଁ ଫ୍ରେଣ୍ଡସ୍, ଆମେ ଯେବେ ଛୋଟ ଥିଲୁ ସେତେବେଳୁ ଆମ ମମି, ମୋ ମମି ପାଇଁ ସବୁବେଳେ ଆମ ବାବା ଟିକେ ସମ୍ବଲପୁରୀ ଲୁଗା ଆଣେ, କାହିଁକିନା ଆମ ବାବାକୁ ଟିକେ ସମ୍ବଲପୁରୀ ଲୁଗା ବହୁତ ପସନ୍ଦ। ତ ତାଙ୍କେ ସବୁବେଳେ ଭାବିବେ ଆମ ମମି ପାଇଁ ସମ୍ବଲପୁରୀ ଲୁଗା ଆଗା କିଣେ। ତ ମୁଁ ବାହା ହେଇକି ଆସିଲା ପରେ ହେଲେ ବାବା ସବୁବେଳେ ସମ୍ବଲପୁରୀ ଲୁଗା ଦେଉଛନ୍ତି। ବଟ୍ ପତା ନାହିଁ କାହାକୁ କ'ଣ ଲାଗୁଛି କି ସମ୍ବଲପୁରୀଟା ଭଲ ନାହିଁ କ'ଣ, ବଟ୍ ମୋ ବାବାର ଫେଭରାଇଟ୍ ମାନେ ଲୁଗା ବୋଇଲେ ତାଙ୍କର ଟିକେ ସମ୍ବଲପୁରୀ ବହୁତ ପସନ୍ଦ। ମୁଁ ଯେଉଁଟା ପିନ୍ଧିଛି ନା, କହୁଛନ୍ତି ଏଇଟା କେଉଁଠୁ ଆଣିଛ। ଭାବି ନିଅନ୍ତୁ ମୁଁ ଯେଉଁ କଟନ୍ ଲୁଗାଟା ପିନ୍ଧିଥାଉଛି ନା, ସେଇଟା ମୋ ବାପା ଘରୁ ଆସିଥାଉଛି, ଆଉ କେଉଁଠୁ ଆସିବ, ନହେଲେ ମାନେ ଗାଁରୁ ଆସିବା କଥା। ଆଉ ଆମ ବାବା ପସନ୍ଦ, ତାଙ୍କେ ବହୁତ ଭଲ ପସନ୍ଦ କରି ଲୁଗାପଟା ଆଣିଥାଉଛନ୍ତି। ତ ଏମିତି ମୁଁ ତ ସେମିତି ବି ଗାଉଁଛି ନା ଫ୍ରେଣ୍ଡସ୍, କେବେ ହେଲେ ମୋ ମମି କେଉଁ ଲୁଗା ଦେଲେ ମୋତେ ଦେ ନା କହୁଛି, କାହିଁକିନା ଲୁଗାପଟା ଏତେ ହେଇଯାଉଛି ମୁଁ ପିନ୍ଧିବା ପାରୁନି। ମୁଁ ସତରେ କହିବାକୁ ଚାହୁଁଛି, ଏସବୁ ଜିନିଷ କଟନ୍ ଲୁଗା ଥିଲେ ଆଣୁଛି ରେ, ନ ଆଣିଲେ ନା କ'ଣ ହେଉଛି ନା ମୋ ମମି ବହୁତ କାନ୍ଦୁଛି, ତାର ଗୋଟେ ଥାଉଛି ସବୁବେଳେ କାନ୍ଦୁଛି ପିଲା ଲୋକ ଭଳିଆ, କି କୋଉଟା ଦେଲେ ରହୁନୁ କରନୁ ଏଲିଆ କାନ୍ଦୁଛି। ଏମିତି ମନେ ପଡ଼ିଗଲା ତ ଆପଣମାନଙ୍କୁ ସେୟାର କରିଦେଉଛି। ତ ମୋତେ ନା ଶାଢ଼ୀ ପିନ୍ଧିବାର ଆଉନି, ଶାଢ଼ୀ ଯାହା ସିନ୍ଧିବା ରହୁଛି, ଜାମ୍ ଥିବ ବୋଇଲେ ମୁଁ ସେଦିନ ଶାଢ଼ୀ ପିନ୍ଧୁଛି, ଟ୍ରାଏ କରୁଛି ଶାଢ଼ୀ ପିନ୍ଧୁଛି, ବଟ୍ କିଏ ନଥିବ ବୋଇଲେ ମୁଁ ଯେମିତି ପଡ଼ିଲା ସେମିତି ଗୁଡ଼େଇ ହେଇ ପଡ଼ୁଛି। କିନ୍ତୁ କଟନ୍ ଶାଢ଼ୀ କ'ଣ ହେଉଛି ମୋ ସାମ୍ନାରେ ପଡ଼ୁଛି ଆଉ ମୁଁ ଇଜିଲି ପିନ୍ଧି ପାରୁଛି ପୂଜା ବିଧି କରିଗଲେ। ଏମିତି ନାହିଁ ନା ଫ୍ରେଣ୍ଡ, ସବୁବେଳେ ପୂଜା ହେବ ଘରେ, ଆପଣମାନଙ୍କୁ ତ ଜଣା ଓଡ଼ିଆ ଘରର ବୋଇଲେ 12 ମାସରେ 13 ପର୍ବ, ତ ସବୁବେଳେ ତ ହଜବେଣ୍ଡ ରହିପାରିବେନି ପାଖରେ, ମାନେ ଅଫିସ୍ ନ ଯାଇକିରି ଏ ପର୍ବପର୍ବାଣୀ ଦିନେ, ବଟ୍ କେବେ କେବେ ଯେଉଁ ଯେବେ ବି ଥିବ ତାଙ୍କେ ଭଲ ହେଇକିରି ପିନ୍ଧେଇ ଦେଉଛନ୍ତି। ମାନେ ସେ କ'ଣ କହୁନାହାନ୍ତି ସିଫେନ୍ ଶାଢ଼ୀ ଟିକେ ଆହୁରି ପିନ୍ଧି ପାରୁଛି, ସେ ନେଟ୍ ଶାଢ଼ୀ ଆଉ ଗର୍ଗେଟ୍ ଶାଢ଼ୀ, ଶାଢ଼ୀର କେତେ ପ୍ରକାର ଥାଉଛି ନା, ସେ ଶାଢ଼ୀ ମୋତେ ବି ଏତେ ଜଣା ନାହିଁ ଶାଢ଼ୀର, ଶାଢ଼ୀ ବିଷୟରେ ମୁଁ ପଶୁନି ଆଉ, ମୋତେ ଏବେ ବି ଜଣା ନାହିଁ କେଉଁ ଶାଢ଼ୀଟା ଭଲ ହେଲି। ମୋତେ ଗୋଟେ ଶାଢ଼ୀ ଜଣା, କଟନ୍ ଶାଢ଼ୀ ଭଲ ଲାଗୁଛି ମୋତେ। ତ ବାପା ମା' ଦେଇଥିବେ ବୋଇଲେ ମୁଁ କେବେ କେବେ ଆଣିଥାଉଛି, ବୋଉ କାନ୍ଥିବ ବୋଇଲେ ଗୋଟେ ଯୋଡ଼େ ଆଣିଥାଉଛି, କାହିଁକିନା ସେ ଯାକ କେବେ କେବେ ମୁଁ ପିନ୍ଧିପାରିବିନି। ତ ଏମିତି ଆଜି ଶାଢ଼ୀ ସବୁ କାଢ଼ିଲି, କେଉଁ ଶାଢ଼ୀ ବି ପିନ୍ଧି ପାରିଲିନି ଫ୍ରେଣ୍ଡସ୍।
ପହିଲା ଗୋଟେ ଶାଢ଼ୀ କାଢ଼ିଲି, ତାପରେ ଆଉ ଗୋଟେ ଶାଢ଼ୀ କାଢ଼ିଲି, ଲାଷ୍ଟକୁ ଏଇଟା ଆଗା ପିନ୍ଧିଲି। ଏ ଲୁଗାଟା ତ ବହୁତ ଥର ପିନ୍ଧିଲିଣି, ଏଇଟା ଗାଁର ଆଗା ବହୁତ ଥର ପିନ୍ଧିଲିଣି, ତ ଭାବିଲି ଏ ଲୁଗାଟା ପିନ୍ଧି ପକଉଛି। ଆଉ ମୋର ଗୋଟେ ବୁଦ୍ଧି ଅଛି ନା ଫ୍ରେଣ୍ଡସ୍, ଯେବେ ବି ମୁଁ ଶାଢ଼ୀ ପିନ୍ଧି ଯାଉଛି ନା, ମୋତେ ସବୁ କେତେ ପ୍ରକାର ଶାଢ଼ୀ ଥାଉଛି, ମାତ୍ର ମୋତେ ଖୋଜିଲେ ଗୋଟେ ବି ହେଲେ ମିଳୁନି, ଏଇଟା ଏକା ଥାଉଛି। ତ ସେ ଚକରରେ ଆଜି ସକାଳେ ସେ ଚକରରେ ନା ଫ୍ରେଣ୍ଡସ୍, ଏ କଟନ୍ ଶାଢ଼ୀ ବକ୍ସଟା କାଢ଼ିଲି। ମୁଁ କଟନ୍ ଶାଢ଼ୀ ଯେତିକି ଥିବ ନା ଗୋଟେ ବକ୍ସ କରିଦେଇଛି। ସେ କଟନ୍ ଶାଢ଼ୀ କାଢ଼ିଲି, କୋଉଟା ପିନ୍ଧିବି କୋଉଟା ପିନ୍ଧିବି। ହଁ, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ବଡ଼ି କେତେବେଳେ ମୋଟା କେତେବେଳେ ପତଳା ହେଉଛି ମୁଁ ନିଜେ ବି ଜାଣିପାରୁନି। ଟିକେ ଷ୍ଟ୍ରେସ୍ ହେଇଯିବ, ରାତିରେ ନିଦ ହେବନି ବୋଇଲେ ମୋ ବଡ଼ି ପୁରା ଫୁଲି ଫୁଲି ଯାଉଛି। ହଁ ଫ୍ରେଣ୍ଡ, ଆପଣଙ୍କୁ ଏଠି ମୁଁ କହି କହି କହିଦେଉଛି, କେବେ ବି ହେଲେ ଆଜି ଯାଇକି ବ୍ଲାଉଜଟା ସିଲେଇରେ ଆଣିଦି ହେଲେ ଭରସା ନାହିଁ ମୋତେ କାଲିକି ବି ହେବ ନା ନାହିଁ, କାହିଁକିନା ମୋ ବଡ଼ି କେତେବେଳେ କ'ଣ ଚେଞ୍ଜ ହେଉଛି ମୁଁ ନିଜେ ବି ଜାଣିପାରୁନି। ସେଥିପାଇଁ ନା ଯେବେ ବି ମୁଁ ଶାଢ଼ୀ ପିନ୍ଧୁଛି ନା, ସବୁବେଳେ ମୋର ବ୍ଲାଉଜ ଜାଗା କନଫ୍ୟୁଜନ୍ ଥାଉଛି। ଆଗେ କ'ଣ ହେଉଥିଲା ନା ଫ୍ରେଣ୍ଡସ୍, ସ୍ଲିମ୍ ଥିଲି ତ ପତଳା ହେଇକିରି ରହୁଥିଲି, ଏବେ ମଝିରେ ମୋଟା ହେଇଯାଉଛି, ପତଳା ହେଇଯାଉଛି, ମୋଟା ହେଇଯାଉଛି, ପତଳା ହେଇଯାଉଛି। ତ ମୋତେ ସବୁବେଳେ ଜାଣି କହୁଛେ ସବୁବେଳେ ଚିନ୍ତା ବ୍ଲାଉଜ ସାରା। ସେଥିପାଇଁ ମୁଁ ଏବେ ବ୍ଲାଉଜ ନା ଟିକେ ଢିଲା ଢିଲା ଆଗା ସିଲେଇ ଦେଇଥାଉଛି। ଏବେ ବି ହେଲେ ଦେଇଛି ଗୋଟେ ଶାଢ଼ୀଟି ଅନଲାଇନ୍ କିଣିଥିଲି। ଆଉ ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ଆପଣମାନେ ମୋତେ କେତେ ଥର କମେଣ୍ଟସରେ ପଚାରୁଛନ୍ତି ନା, ଦିଦି ସବୁ ଯାହା ଶାଢ଼ୀ କେଉଁଠୁ କିଣିଥାଉଛ? ମୋର ନା ଫ୍ରେଣ୍ଡସ୍, 100ରୁ 98% ମୋର ସବୁ ଅନଲାଇନ୍ ସପିଂ, ଡ୍ରେସ୍ ହଉ ଶାଢ଼ୀ ହଉ ସବୁ ଜିନିଷ। ମୁଁ ଏବେ ପର୍ଯ୍ୟନ୍ତ ହେଲେ ଅଫଲାଇନ୍ କିଣିବାର ଜାଣିନି। ଅଫଲାଇନ୍ ବେଲେ କେବେ କେବେ ଆଗା ମଲ୍କୁ ଯାଇଥିବି ବେଲେ ୱେଷ୍ଟର୍ଣ୍ଣ ଡ୍ରେସ୍ ହେରିକା ଏସବୁ ଜିନିଷ କିଣିଛି। ନହେଲେ ଯେବେ ନୂଆରେ ବାହା ହେଇକିରି ଆସିଲି ନା, ସେ ଟାଇମ୍ରେ ମୁଁ ଶାଢ଼ୀ ଦୁଇଟା କିଣିଥିଲି ପୁନା ମଲ୍ରୁ, ପୁନାରୁ ଦୁଇଟା ଶାଢ଼ୀ କିଣିଥିଲି। ତାପରେ ନା ମୁଁ ବାହାରୁ ଗୋଟେ ବି ଶାଢ଼ୀ ଡ୍ରେସ୍ ଏସବୁ କିଛି କିଣିନି। ଯାହା ବି ମୋର ଏ ଘରେ ଏତିକି ଅଛି ନା, ଅଲମୋଷ୍ଟ ମୋର ଅନଲାଇନ୍ ହିଁ। ଆଉ ସବୁଠୁ ମୋର ମନ୍ତ୍ରା ୱେବସାଇଟ୍, ମନ୍ତ୍ରା ସାଇଟ୍ରୁ ଆଗା ମୋର, କାହିଁକିନା ମୋତେ ମନ୍ତ୍ରା ଉପରେ ବହୁତ ବିଶ୍ୱାସ ଅଛି। ତାର ସବୁ କପଡ଼ା ମୋତେ ବହୁତ ଭଲ ଲାଗୁଛି। ମୋ ପାଖକୁ ଏବେ ପର୍ଯ୍ୟନ୍ତ ବୋଲି ଖରାପ କପଡ଼ା ଆସିନି, ଶାଢ଼ୀ ହଉ ୱେଷ୍ଟର୍ଣ୍ଣ କପଡ଼ା ହଉ ଯେଉଁ ବି ଜିନିଷ। ତ ଜାନୁ କହୁଛି ତତେ ଅନଲାଇନ୍ ହେଇଗଲେ ବିନ୍ଦାସ। ମୁଁ ସବୁଠୁ ଜାଦା ଅନଲାଇନ୍ ହିଁ ସପିଂ କରୁଛି। ତ ଆପଣଙ୍କୁ କହୁଛି ନା, ଅଧିକରୁ ଅଧିକ ମୋର ସବୁ ଶାଢ଼ୀ ମୋର ଅନଲାଇନ୍ ହିଁ ସପିଂ ହେଇଥାଉଛି। ଆଉ ଯାହା ଯେଉଁ ଯେତିକି ଅଛି ଶାଢ଼ୀ, ତାପରେ ସେଟା ବାପା ଘରୁ ଯେଉଁ ଆସିବାର ସେ ଶାଢ଼ୀ ବାହାଘର ଟାଇମ୍ରେ ଆଉ ଯେଉଁ ଗଲା ଆଇଲେ ଯେଉଁ ଶାଢ଼ୀ କଟନ୍ଟା ଆଇଥାଉଛି ସେତିକି। ନହେଲେ ମୋର ଯାହା ବି ଦେଖିବେ ନା ଆପଣ ଅନଲାଇନ୍ ମିଳିଯିବ, ଯେଉଁ ବି ପିନ୍ଧିବାର ଦେଖିବେ ବୋଇଲେ। ଏଇଟା ପିନ୍ଧିବାର ଦେଖିଲେ ମିଳିନି, କାହିଁକିନା ତା ଗାଁରୁ ଆସିଛି। ତ ଏମିତି ମୁଁ କହୁଥିଲି, ଆଜି ସକାଳେ ବି ହେଲେ ଦେଖିଲି ଏ ବ୍ଲାଉଜଟା ହେଲେ ମୋତେ ହେଲାନି। କେତେଟା ବ୍ଲାଉଜ କାଲି ଏ ବ୍ଲାଉଜଟା ହେଲେ ହେଲାନି। ତ ଏମିତି ମୋର ଯେଉଁ ବ୍ଲାଉଜ ହେବନି ଶାଢ଼ୀ ହେଉନି। ସେଥିପାଇଁ ମୋତେ ବହୁତ ଜାଦା ଆପଣମାନେ କହୁଛନ୍ତି ନା, ଦିଦି ଲୁଗା ପିନ୍ଧନ୍ତୁ, ଲୁଗା ପିନ୍ଧିଲେ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି, ମୋତେ ବ୍ଲାଉଜର ବହୁତ ମୁସ୍କିଲ ହେଉଛି। ତ ଚାଲ, ଆପଣଙ୍କ ସହିତ କଥା ହେଉଛି ନା, ମୁଁ କଥା ହେଉଛି, ଗଦା ହେଇକି ଅଛି, କିନ୍ତୁ ଦେଖିବାକୁ ଗଲେ ଗୋଟେ ହେଲେ ମୋତେ ବ୍ଲାଉଜ ହଉନି। ଚାଲ, ଏଇଟା ହେଉଛି ମୋର କଟନ୍ ଶାଢ଼ୀର ବକ୍ସ, କିନ୍ତୁ କ'ଣ କରିବି, ପିନ୍ଧିବାକୁ ତ ହଉନି ଫ୍ରେଣ୍ଡସ୍। ଏଇଟା ମୋର ପୁରା ବାପାର ବକ୍ସର, ମାନେ ବାପାର ଯେତିକି ଶାଢ଼ୀ ଆସିଛି କଟନର। ସକାଳେ ଗୋଟେ ଶାଢ଼ୀ ପିନ୍ଧିବାକୁ କାଲୁ ଏତେ ଶାଢ଼ୀ ଏତିକି ଯାକ କପଡ଼ା କାଢ଼ିଛି। ଏତେ ଆହୁରି କ'ଣ କହିନା ଫ୍ରେଣ୍ଡସ୍, କମ୍ ସେ କମ୍ ଆହୁରି 20-25ଟା ଶାଢ଼ୀ ମୋ ପାଖରେ ଅଛି ଯେଉଁଟାକି ବ୍ଲାଉଜ ସିଲେଇନି। ତ ଫ୍ରେଣ୍ଡସ୍, ଶାଢ଼ୀ ସବୁ ଯାକ ସେଟ୍ କରିଦେଲି। ଆଉ ଆକ୍ଚୁଆଲି ଆପଣମାନେ ଦେଖିଥିବେ, ମୁଁ କେରଳାରୁ ଦୁଇଟା ଶାଢ଼ୀ ଆଣିଥିଲି। ଗୋଟେ ଶାଢ଼ୀ ବ୍ଲାଉଜ ସିଲେଇ ଦେଇଛି, ଏଇଟାରେ ବ୍ଲାଉଜ ସିଲେଇ ଦେଇଗଲି, ବାହାରେ ରଖିଛି। କାହିଁକିନା ଯଦି ବ୍ଲାଉଜ ହଉ କି ନ ହଉ ସିଲେଇ ରଖିଦେଇଥାଉଛି ଯେଉଁ ବି ଶାଢ଼ୀର। ଆଉ ଏଠି ଆପଣମାନଙ୍କୁ ଦେଖାଉଛି, ଏତିକ ଖାଲି ଶାଢ଼ୀ 10-12ଟା ଖାଲି ଶାଢ଼ୀର ବ୍ଲାଉଜର ପିସ୍ ଅଛି। କ'ଣ କରିବା ଫ୍ରେଣ୍ଡସ୍, ଏଠି ମୋର କହିବାକୁ ଚାହୁଁଛି କି ଶାଢ଼ୀ ପିନ୍ଧୁନଥିବ ବୋଇଲେ ହେଲେ ଗୋଟେ ଗୋଟେ ଶାଢ଼ୀ ତମେ ଯଦି 3-4 ହଜାର ଦେଇ ଆଣୁଛ, 5,000 ଦେଇ ଆଣୁଥିବ ବୋଇଲେ ସେ ଶାଢ଼ୀ ହେଲେ 1000-1200 ଦେଇ ସିଲେଇଲେ ଗୋଟେ ଫାଇଦା ଅଛି। ତ କ'ଣ ମୋର କହିବାର ରହୁଛି କି ଗୋଟେ ବ୍ଲାଉଜ 1000-1200, ଏମିତି ଟିକେ ବି ଡିଜାଇନ୍ କର 1000-1200 ଟଙ୍କାରେ ପଳାଉଛି। ତ କେବେ କେବେ ଲାଗୁଛି ରେଡ଼ିମେଡ଼ ବ୍ଲାଉଜ ସବୁଠୁ ଭଲ, ସବୁ ଶାଢ଼ୀରେ ଭଲ।
ତ ଫ୍ରେଣ୍ଡସ୍, ଆଜି ନା ଇଏ ମନ ଖୋଲିକିରି ଆପଣଙ୍କ ସହିତ କଥା ହେଇଛି। ଆଉ ଏ ଭିଡ଼ିଓଟାକୁ ମୁଁ କଟ୍ କରିନି, ଏଡ଼ିଟ୍ କରିନି, କିଛି ବି କରିନି, କାହିଁକିନା କେବେ କେବେ ଏଥିରେ ବି ଏମିତି ଜିନିଷ ଅଛି, ବହୁତ ଜାଦା ଚୁଲବୁଲି ଝିଅ ବି ଗୋଟେ ଅଛି।
ଯେବେ ବି ଆପଣଙ୍କ ସହିତ କଥା ହେବି ନା, ବହୁତ ମନ ଖୋଲି କଥା ହେଇଯାଉଛି। ତ କଥା ହେବା ଭିତରେ ନା ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଆଉ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଛି। ମିଶିଛି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, କାହିଁକିନା ଏ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ bye and lots of love.
Stars from the sky, just two hearts running wild. Never sleep, never stop. As we shout from the top.